ହବ୍ ଇନ୍ ଓଡ଼ିଆକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ଆରେ ଏ କ'ଣ, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଚାହିଁଲେ ତ ଯେତେ ଟଙ୍କା ସେତେ ଛପେଇ ପାରନ୍ତେ, କାରଣ ଆମ RBI ପାଖରେ ରାଇଟ୍ ଅଛି ପଇସା ଛପେଇବା ପାଇଁ। ଆମର ଇଣ୍ଡିଆ ଗୋଟେ ଯେଉଁ ଡେଭଲପିଂ ରାଷ୍ଟ୍ର, ତାହେଲେ ଆମର ଯଦି ଅଧିକ ପଇସା ଆସନ୍ତା ତାହେଲେ ଆମେରିକାଠୁ ମଧ୍ୟ ଆମେ ଟପି ପାରନ୍ତେ, ଅଧିକ ଅସ୍ତ୍ରଶସ୍ତ୍ର କିଣିପାରନ୍ତେ, ଅଧିକ ଆମ ଦେଶକୁ ମଜବୁତ କରିପାରନ୍ତେ। ଆମ ଦେଶରେ ଅଧିକ ଗରିବ ମଧ୍ୟ ଅଛନ୍ତି, ଗରିବୀ ମଧ୍ୟ ହଟେଇ ପାରିଥାନ୍ତେ ଓ ଆମ ପାଖରେ RBI ଅଛି, ତା ପାଖରେ ରାଇଟ୍ ଅଛି। କିନ୍ତୁ ଏସବୁ ହେଇପାରିବ ନାହିଁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଲିମିଟେଡ଼ କରେନ୍ସି ହିଁ ଛାପିପାରିବ। ହ୍ୟାଲୋ ଗାଇଜ୍, ମୁଁ ଜଗନ୍ନାଥ ସ୍ୱାଗତ କରୁଛି ମୋର YouTube channel All in One Hub in ଓଡ଼ିଆକୁ। ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆମେ ଜାଣିଛେ ଯେଉଁ କରେନ୍ସି ଆସିବା ପୂର୍ବରୁ ତାର ଗୋଟେ ହିଷ୍ଟ୍ରି ମଧ୍ୟ ଥିଲା। ହିଷ୍ଟ୍ରି କ'ଣ? ମନେକର ମୁଁ ଉତ୍ପାଦନ କରୁଛି ଗହମ। ଯଦି ମୁଁ ଉତ୍ପାଦନ କରୁଛି ଗହମ, ମୋ ପଡ଼ୋଶୀ ଗାଁର ବା ମୋ ପଡ଼ୋଶୀ ଘର ଯଦି ସେ ଗାଈ ଫାର୍ମ ରଖି ସେ କ୍ଷୀର ଉତ୍ପାଦନ କରୁଥିଲେ, ତାହେଲେ କ'ଣ ହେଉଥିଲା ନା ମୁଁ ଗହମକୁ ଏକ୍ସଚେଞ୍ଜ କରୁଥିଲି। ମୁଁ କିଛି ଗହମ ଦେଉଥିଲି ତାଙ୍କୁ, ସେ ମୋତେ କ୍ଷୀର ମଧ୍ୟ କିଛି ଦେଉଥିଲେ। ଫଳରେ ଏମିତି ଏକ୍ସଚେଞ୍ଜ ହେଇ ଚାଲୁଥିଲା। ମନେକର ମୁଁ ବ୍ରେଡ଼୍ ଉତ୍ପାଦନ କରୁଥିଲି, ମୁଁ କିଛି ବ୍ରେଡ଼୍ ଦେଇଦେଇ ସେ ଦୋକାନୀକି, ସେ ମୋତେ କିଛି ରାଇସ୍ କିମ୍ବା ଗହମ ଅଟା ସେ ଏକ୍ସଚେଞ୍ଜ କରିବେ। ଫଳରେ ଏମିତି ଏକ୍ସଚେଞ୍ଜରେ ହିଁ ଚାଲିଥିଲା। ପରେ ଯେତେବେଳେ ଆସିଲା ତାପରେ କରେନ୍ସି ଯେତେବେଳେ ଆସିଲା, ତାହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ଯେତେ ପାରୁଛି ସେତେ କରେନ୍ସି ଛାପି ପାରିଥାନ୍ତା, ସବୁ ଦେଶଠାରୁ ଅଧିକ ଧନୀ ମଧ୍ୟ ହେଇପାରିଥାନ୍ତା। କିନ୍ତୁ ଏମିତି ହେଇପାରିବନି। ଏ ସମସ୍ତ ତଥ୍ୟ ଆପଣ ତିନୋଟି ଏକ୍ଜାମ୍ପଲ୍ ସମସ୍ତେ ବୁଝିପାରିବେ। ମନେକର ଗୋଟେ ମାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ମାନୁଫ୍ୟାକ୍ଚରିଂ କମ୍ପାନୀ ଗୋଟେ ମାଲିକ ଅଛି, ସେ ଚାହିଁଲେ କ୍ୟାପିଟାଲ ବ୍ୟାଙ୍କ ଲୋନ୍ ଆଣୁଛି, ନହେଲେ ଫରେନ୍ ଇନଭେଷ୍ଟମେଣ୍ଟ ଆଣୁଛି, ଯେକୌଣସି ଉପାୟରେ ଆଣିକି ଆମକୁ ଯେଉଁ ମାନୁଫ୍ୟାକ୍ଚର ପ୍ରଡ଼କ୍ଟ ତିଆରି କରୁଛି। ଯଦି ମାନୁଫ୍ୟାକ୍ଚର ପ୍ରଡ଼କ୍ଟ ତିଆରି କରିବ ନାହିଁ, ତାହେଲେ ଲୋକ ବି ଏଠି କାମ କରିପାରିବେ ନାହିଁ। ଯଦି ଲୋକ କାମ କରିବେନି, ଅଧିକ ଧର ଗାଡ଼ି ଗାଡ଼ି ହେଲେ ପଇସା, ସମସ୍ତଙ୍କ ଘରେ ଗାଡ଼ି ଗାଡ଼ି ପଇସା ଥିବ, କେହି କୁଆଡ଼େ ଯିବାକୁ ପଡ଼ିବନି, ତାହେଲେ ସେ ମାନୁଫ୍ୟାକ୍ଚରିଂ କମ୍ପାନୀ ଓନର୍ ସେ ମାନୁଫ୍ୟାକ୍ଚର କରିବ ନାହିଁ। ଯଦି ମାନୁଫ୍ୟାକ୍ଚର ନ କରିବ, କୌଣସି ପ୍ରଡ଼କ୍ଟ ବି ପ୍ରଡ୍ୟୁସ୍ ହେବନି। ଯଦି ପ୍ରଡ଼କ୍ଟ ପ୍ରଡ୍ୟୁସ୍ ନ ହେବ, ତାହେଲେ ଆମେ ମଧ୍ୟ କୌଣସି ଖାଦ୍ୟ ଖାଇପାରିବା ନାହିଁ। ସେଇଭଳି ପ୍ରକାର ଯଦି ଗୋଟେ ଫାର୍ମରଟା ସେ ବିଲକୁ ନ ଯିବ, ତା ପାଖରେ ଗାଡ଼ି ଗାଡ଼ି ପଇସା ଅଛି, ଘରେ ବହୁତ ପଇସା ଅଛି, ସେ ତ କୁଆଡ଼େ ଯିବାକୁ ପଡ଼ୁନାହିଁ, ସେ ଘରେ ବସି ପଇସା ଅଧିକ ପାଇଯାଇଛି, ତାହେଲେ ବିଲକୁ ଯିବନି। ଯଦି ବିଲକୁ ନ ଯିବ ସେ ତାହେଲେ ଯେଉଁ ରାଇସ୍ ସେ ଉତ୍ପାଦନ କରିବ ନାହିଁ। ଯଦି ରାଇସ୍ ଉତ୍ପାଦନ ନ କରିବ, ତାହେଲେ ଆମେ ମଧ୍ୟ ଖାଇପାରିବା ନାହିଁ। ଏଥିରୁ କ'ଣ ଆମେ ଶିଖିଲେ? ଆଉ ଗୋଟେ ଉଦାହରଣ କ'ଣ ଅଛି ନା ଡକ୍ଟର ପାଖରେ ଯଦି ମାନେ କାର ଯଦି ପ୍ରବଳ ପଇସା ତା ପାଖରେ ଖାଲି ଲୋଡ଼ 2000 ଟଙ୍କା ଲୋଡ଼ ପ୍ରବଳ ଅଛି, ତାହେଲେ ସେ କ'ଣ କରିବ? ତା ଘରେ ବସିବ। ଯେହେତୁ ଡକ୍ଟର ପାଠ ପଢ଼ିଛି, ନିଜ ଦେହ ନିଜେ ଚେକଅପ୍ କରିବ, ଆଉ ଯେକୌଣସି ଆକ୍ସିଡେଣ୍ଟ ହେଲେ ଯାହା ହେଲେ ସେ କାହିଁ ଆସିବ? ତାର ସମସ୍ତେ ଦୌଡ଼ୁଛନ୍ତି ପଇସା ପାଇଁ। ଯଦି ପଇସା ହିଁ ମ୍ୟାଟର, ତାହେଲେ ଯଦି ପଇସା ସମସ୍ତଙ୍କର ଆଭେଲେବୁଲ୍ ହେବ, କେହି କର୍ମ କରିବେ ନାହିଁ। ଯଦି କେହି କର୍ମ ନ କରିବେ, ତାହେଲେ ସବୁ ରୋଗୀ ମରିଯିବେ। ଆଉ ଗୋଟେ ଉଦାହରଣ ହେଉଛି ଇଞ୍ଜିନିୟର। ଯଦି ଇଞ୍ଜିନିୟର ନିଜ ମୁଣ୍ଡ ଖର୍ଚ୍ଚ ନ କରିବ, ମେସିନ୍କୁ ସଜ ନ କରିବ, ମେସିନ୍ ଚାଲିବନି କି କୌଣସି ମଣିଷ ଆସି କାମ କରିବେନି କମ୍ପାନୀରେ। ଆଉ ଯେଉଁ ବ୍ରିଜ୍ ଫ୍ରିଜ୍ ହେଉଛି, ସେମାନେ ଇଞ୍ଜିନିୟର ମାନେ ବି କାମ କରୁଛନ୍ତି ପଇସା ପାଇଁ। ଯଦି ଇଞ୍ଜିନିୟର ମାନେ ମଧ୍ୟ କାମ କରୁଛନ୍ତି ପଇସା ପାଇଁ, ତାହେଲେ ଯଦି ତାଙ୍କ ପାଖରେ ପ୍ରବଳ ପଇସା ହେଇଥିବ, ସେମାନେ ମଧ୍ୟ ଆସିବେନି ଫିଲ୍ଡକୁ, ସେମାନେ ମଧ୍ୟ କୌଣସି କାମ କରିବେନି। କୌଣସି ବ୍ରିଜ୍ ଟେକ୍ନିକାଲ ଏରର କିଛି ହେଲେ ଆମେ ତାକୁ କିଛି କରିପାରିବା ନାହିଁ। ଆଉ ଗୋଟେ ଉଦାହରଣ ପୂର୍ବରୁ ଉଦାହରଣ ଅଛି, 2001 ମସିହାରେ ଜିମ୍ବାୱେରେ ଥରେ ତାଙ୍କର ଯେଉଁ PM ପ୍ରଧାନମନ୍ତ୍ରୀ ସେ ଥରଟା ଚେଷ୍ଟା କରିଥିଲେ ଆମେ ଅନଲିମିଟେଡ଼ ସେମିତି ପଇସା ଛପେଇବା। ସେ ମଧ୍ୟ ପଇସା ମଧ୍ୟ ଛପେଇଥିଲେ। 2001ରୁ 2008 ପର୍ଯ୍ୟନ୍ତ 1 million, 1 billion, 1 trillion note ମଧ୍ୟ ଛପେଇ ଦେଇଥିଲେ। କାରଣ ସେ ଚେଷ୍ଟା କରୁଥିଲେ ମୁଁ ଏତେ ଟଙ୍କା ଛପେଇବି ଯେ ମୋ ଦେଶରୁ, ସେତେବେଳେ ଯେଉଁ ଜିମ୍ବାୱେ ଗୋଟେ ଗରିବ ରାଷ୍ଟ୍ର ଥିଲା, ସେ ଏତେ ଚାହୁଁଥିଲେ ଏତେ ପଇସା ଛପେଇବେ ଯେ ସମସ୍ତ ଗରିବକୁ ଦୂରୀଭୂତ କରିବାକୁ ଚେଷ୍ଟା କରୁଥିଲେ। ତାପରେ କ'ଣ ହେଲା, ଗୋଟେ ବ୍ରେଡ୍ କିଣିବା ପାଇଁ ଟ୍ରକ୍ ଅଫ୍ ନୋଟ୍କୁ, ମାନେ ଗୋଟେ ବ୍ରେଡ଼ର ଦାମ ହେଇଗଲା ଟ୍ରକ୍ ଅଫ୍ ନୋଟ୍। ମାନେ ଗୋଟେ ଟ୍ରକ୍ ନୋଟ୍, ଯଦି ଗୋଟେ ନୋଟ୍ ଅଧିକା ଆଣିବା ତାହେଲେ ଗୋଟେ ବ୍ରେଡ୍ ପ୍ୟାକେଟ୍ ହିଁ ପାଇବା। ତାହେଲେ ଏଥିରୁ କ'ଣ ଆମେ ଶିଖିଲେ? ଆମର ଏଥିରୁ ଓଡ଼ିଆରେ ମଧ୍ୟ ଅଛି ମୁଦ୍ରାସ୍ଫୀତି ହାର। ଆମର ଧୀରେ ଧୀରେ ମୁଦ୍ରାସ୍ଫୀତି ହାର କମି କମି ଯାଉଛି। କେମିତି ମୁଦ୍ରାସ୍ଫୀତି ହାର କମୁଛି? ମାନେ ମନେକର $1 equal to 64 rupees Indian କଏନ୍ରେ। ଯଦି ତାଙ୍କର ଗୋଟେ ଡଲାର ଆମର 65 ଟଙ୍କା, ଯଦି ତାଙ୍କର ଗୋଟେ ଡଲାର ଗୋଟେ ଟଙ୍କା ହେଇଯାନ୍ତା, ତାହେଲେ ଆମେରିକା ସାଥିରେ ଆମେ ମଧ୍ୟ ସମାନ ହେଇପାରନ୍ତେ। କାରଣ ତା ମୂଲ୍ୟ ଭ୍ୟାଲୁ ଯେତିକି ପଇସା, ଆମେ ଚାହିଁଲେ ଫରେନ୍ ସେଇ ଟଙ୍କାଟେ ଇନଭେଷ୍ଟ କରିଥାନ୍ତେ ସେଇ $1 ହିସାବରେ ଆମେରିକାରେ, ସିଏ ମଧ୍ୟ ଚାହିଁଲେ ଇନଭେଷ୍ଟ କରିଥାନ୍ତା ଆମ ଦେଶରେ। ଏଥିରୁ ଆଡ଼ଭାଣ୍ଟେଜ କିଏ ନେଉଛି? ଆମେରିକାରେ କ'ଣ କଲେ, ଯଦି ମାତ୍ର ଗୋଟେ ଡଲାର ବି ଇନଭେଷ୍ଟ କରୁଛି, ଆମ ଇଣ୍ଡିଆ ସେଟା 64 ଟଙ୍କା କି 65 ଟଙ୍କା ହିସାବରେ ଆସୁଛି। ସେଇଟା ଗୋଟେ କଥା। ଆଉ ଗୋଲ୍ଡେନ୍ ଷ୍ଟେଟମେଣ୍ଟ କ'ଣ ଅଛି? Demand equal to supply. ଆମର ଡିମାଣ୍ଡ ଆଉ ସପ୍ଲାଏ ସବୁବେଳେ ଇକ୍ୱିଲିବ୍ରିୟମ୍ ପଏଣ୍ଟ। ଆପଣ ଆଗରୁ ମୁଁ ଦେଖେଇଦେବି ଗୋଟେ ମ୍ୟାପ୍ରେ, ଡିମାଣ୍ଡ ସପ୍ଲାଏ ସବୁବେଳେ ସମାନ ହେବା ଦରକାର। ମନେକର ଆଉ ଗୋଟେ ଉଦାହରଣ ନେବା। ମନେକର ମୋ ପାଖରେ 2 କିଲୋ ରାଇସ୍ ଅଛି, ମୋ ପାଖରେ 2 ଜଣ ଅଛନ୍ତି, ତାଙ୍କ ପାଖରେ 10 10 ଟଙ୍କା ଅଛି। ତାହେଲେ ସେ କ'ଣ କରିବେ? 10 ଟଙ୍କା ପର କେଜିରେ ଇଏ 10 ଟଙ୍କାରେ ଗୋଟେ କେଜି ନେବ, ସିଏ 10 ଟଙ୍କାରେ ଗୋଟେ କେଜି ନେବ। କିନ୍ତୁ ମନେକର ସେ ଯେଉଁ ତାଙ୍କ ପାଖରେ ଟ୍ରକ୍ ଟ୍ରକ୍ ପଇସା ଅଛି।
ସେ କ'ଣ କରିବେ? ମେଞ୍ଚେ ବଣ୍ଡଲ ଆଣିବେ, 100 ଟଙ୍କା କି 200 ଟଙ୍କା, 1000 ଟଙ୍କା, ସିଏ ଆଣି ଫୋପାଡ଼େ, ମୋତେ 2 କିଲୋ ଦେଇଦେ, ଇଏ ଆଣି ମୋତେ ଦେବ 2 କିଲୋ। ଫଳରେ ସେମ୍ ଜିନିଷ, ସେମ୍ 2 କିଲୋ ରାଇସ୍ର ଯେଉଁଟାକି 20 ଟଙ୍କାରେ ମିଳିବା କଥା, ସେଟା ପ୍ରାଇସ୍ ଏବେ ଅଧିକ ହେଇଗଲା, କାରଣ ଯଦି ମନି ଅଧିକ ଆଭେଲେବୁଲ୍ ହେଇଗଲା। ସପ୍ଲାଏ ଏଠି ଅଧିକ ହେଲା, କାରଣ ମନି ଯେତେବେଳେ ମାର୍କେଟରେ ଅଧିକ ମନି ଆସିଲା, ସପ୍ଲାଏ ଅଧିକ ହେଲା, ଡିମାଣ୍ଡ କମ୍ ହେଲା। ଆଉ ଗୋଟେ second golden statement, all resources equal to total income. ଆମର ଯେତେକ ରିସୋର୍ସେସ୍ ଅଛି, ମାନେ ଯେତେକ ମାନୁଫ୍ୟାକ୍ଚରିଂ ପ୍ରଡକ୍ଟ ଅଛି, ନ୍ୟାଚୁରାଲ ରିସୋର୍ସ, ଯେତେକ ସମସ୍ତଙ୍କର ଯଦି ଗଣନା କରାଯିବ, ସମସ୍ତଙ୍କର ଭ୍ୟାଲୁ ଗୋଟେ ଆଉ ଟୋଟାଲ ଇନକମ୍ ଗୋଟେ। ଯଦି ସମାନ ହେଇଯାଏ ତାହେଲେ ସେଇଟା ଠିକ୍ ଅଛି, ନହେଲେ ଅଧିକ ହେଲେ ଖରାପ, କମ୍ ହେଲେ ମଧ୍ୟ ଖରାପ। ଆପଣ ଦେଖୁଥିବେ, ଡିମାଣ୍ଡ ଯେତେବେଳେ କମ୍ ହେଉଛି ସେତେବେଳେ ପ୍ରାଇସ୍ଟା ଅଧିକ ହେବ, ଯେତେବେଳେ ଡିମାଣ୍ଡ କମ୍ ସେତେବେଳେ ପ୍ରାଇସ୍ଟା କମ୍ ହେବ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଗ୍ରାଫରେ, ଏଠି ଯେତେବେଳେ ପ୍ରାଇସ୍ ଅଛି ଏଠି, ଏଇଟା ହେଉଛି ଇକ୍ୱିଲିବ୍ରିୟମ୍ ପଏଣ୍ଟ, ମାନେ ଏଇ ପଏଣ୍ଟରେ ଆମେ ସୁରକ୍ଷିତ ଅଛି, ପ୍ରାଇସ୍ ବଢ଼ିବ ନାହିଁ କି କ୍ୱାଣ୍ଟିଟି କମିବ ନାହିଁ। ଏ ଯଦି ପ୍ରାଇସ୍ ଉପରକୁ ଯିବ ତାହେଲେ ଆମର ଡିମାଣ୍ଡଟା ଏଠି କମିଯିବ, ଯଦି ପ୍ରାଇସ୍ ତଳକୁ ଆସିଲା ତାହେଲେ ସପ୍ଲାଇଟା ଅଧିକ ହେଇଯିବ। ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣ ଯଦି କୌଣସି ଡାଉଟ୍ ଅଛି ରିଗାର୍ଡ଼ିଂ କାହିଁକି ଆମ ଭାରତ ସରକାର ବା Reserve Bank of India unlimited ପଇସା ଛାପି ପାରୁନି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କରନ୍ତୁ ଏବଂ ଏ ଭିଡ଼ିଓଟି ଏତେ ସେୟାର କରନ୍ତୁ ଯେ ଯେମିତି ଓଡ଼ିଶାର ସମସ୍ତେ ଜାଣିପାରିବେ କାହିଁକି ଭାରତ ସରକାର।